କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗତରା ପଞ୍ଚାୟତସ୍ଥିତ କାଞ୍ଚନ ମଣ୍ଡପ ପରିସରରେ ବିଜେପି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ସମୀର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ସମର୍ଥିତ ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ଯୋଗଦେଇ ବିଜେପି ପ୍ରତିଷ୍ଠା ଦିବସ ଉପରେ ଆଲୋଚନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ଓ ଗ୍ୟାରେଣ୍ଟି ଯୋଜନା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଗଦାଧର ପଣ୍ଡା, ଅନ୍ନଦ ପ୍ରସାଦ ସିଂ ଯୋଗଦେଇ ବିଜେପି ଦଳର ବହୁ ଜନହିତକର କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ସମସ୍ତ ଆମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିପରି ସଙ୍ଗୀତ ଓ ନୃତ୍ୟ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଭାରତୀୟ ଜନତା ପାର୍ଟି, ଯେଉଁଟାକି ବିଶ୍ୱର ସର୍ବବୃହତ ଦଳର ଆଜି ପ୍ରତିଷ୍ଠା ଦିବସ, ଆମେ ଅତି ଗୌରବାନ୍ୱିତ ମନେ କରୁଛୁ ଯେ ସେଇ ଦଳର ଆମେ ଅଂଶ। ତେଣୁକରି ଆଜି ପ୍ରତିଷ୍ଠା ଦିବସରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା। ଆମର 64 ପଞ୍ଚାୟତ, 309 ବୁଥର ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏହି ସମ୍ମିଳନୀ କରାଯାଇଥିଲା। କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆମେ କାର୍ଯ୍ୟକର୍ତ୍ତାମାନଙ୍କୁ ପାର୍ଟିର ଯେଉଁ ସଂଘର୍ଷର ଗାଥା, ସେସବୁ ବିଷୟ ତାଙ୍କ ପାଖରେ ଉପସ୍ଥାପନ କରାଗଲା, କେମିତି ଆମ ପାର୍ଟି ସଂଘର୍ଷରୁ ବଢ଼ିଛି, ଆଜି ଏ ଜାଗାରେ ପହଞ୍ଚିଛି। ତ ଆଲୋଚନା ପରେ ଆମର ପାର୍ଟିର ଯେଉଁ ନେତୃବୃନ୍ଦ ଥିଲେ, ଯେଉଁମାନେ ବଳିଦାନ ହେଇଛନ୍ତି, ସେମାନଙ୍କ ମଧ୍ୟ ବିଷୟ ତାଙ୍କ ଉପରେ ଆଲୋକପାତ କରାଗଲା ଏବଂ ଆମେ ଗୋଟେ ମେସେଜ ଦେଲୁ ଯେ ଆଗାମୀ ନିର୍ବାଚନ ବର୍ଷ ଯେହେତୁ ଅଛି, ନିର୍ବାଚନରେ କେମିତି ଭାରତୀୟ ଜନତା ପାର୍ଟିକୁ ଆମେ ବିଜୟ ପ୍ରାପ୍ତ କରାଇବୁ, ତ ସେଥିପାଇଁ ଅଥକ ପରିଶ୍ରମ କରି ସମସ୍ତେ ଲାଗିଯାଆନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକୁ ବିଜୟ ପ୍ରାପ୍ତ କରାନ୍ତୁ।
ଧନ୍ୟବାଦ।